ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ, ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ମୋର ଗୋଟେ ନ୍ୟୁ ଫ୍ରେଶ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଏବେର ଟାଇମ୍ ହେଇଗଲାଣି 10ଟା ପାଖାପାଖି। ବାବୁ ଆମର ଖାଇକି ତ ପଳେଇଲେଣି। ମୁଁ ଆଜି ବିରି ଚାଉଳ କାଲି ମାନେ ଚକୁଳି କରିବି ବୋଲି ସବୁ ପ୍ରିପାରେସନ୍ କରିଥିଲି, ହେଲେ ବାବୁ ଆମର ଛାନିଆ ହେଇକି ବ୍ରେଡ଼୍ ଖାଇକି ପଳେଇଲେଣି। ଆମେ ବି ବ୍ରେଡ଼୍ ଚା ଟିକେ ଖାଇ ନେଇଛୁ। ଏବେ ଯାଉଛି ଚକୁଳି କରିବି। ଆଜି ତ ବୁଧବାର। ବାବୁ ଆମର କହୁଥିଲେ ଚିକେନ୍ ଆଣିବି କି କହୁଥିଲେ। ମୁଁ କହିଲି ରାନୀ ଖାଇବ ବୋଲି ଚିକେନ୍ ଆଣିବ। ମୁଁ କହିଲି ନା ନା, ଏବେ ନାହିଁ, ରାତିରେ ଆଣିବ। ଆଜି ତ ଅଜା ଆସୁଛନ୍ତି, ବହୁତ ଦିନ ପରେ ଅଜା ଆସୁଛନ୍ତି। ଅଜା ଆସନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିପାରିବେ ଅଜାଙ୍କୁ। ଅଜା ମାନେ ସେ ମୋର ମାନେ ଫ୍ରେଣ୍ଡ ଭଳିଆ ଅଜା। ମାନେ ମୋ ନିଜ ଅଜାଙ୍କଠୁ ବି ମୁଁ ସେତିକି ସ୍ନେହ ପାଇନି ଅଜା ଆଈଙ୍କଠୁ, ମୁଁ ଅଜା ଆଈଙ୍କଠୁ ଯେତିକି ସ୍ନେହ ପାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ରାନୀ ଉଠିକି ଲାଟ୍ରିନ୍ କରିକି ବ୍ରସ୍ କରିକି ଏବେ କ୍ରିମ୍ ବିସ୍କିଟ୍ ଖାଉଛି। ରାନୀ, କ'ଣ ଖାଉଛୁ? ବିସ୍କିଟ୍। ସେ ଆମର ଯାହା ଦେଖୁଛି ପଡ଼ିଶା ଘରୁ, ମାନେ ଯାହା ଦେଖୁଛି ସେୟା ହିଁ ଖାଇବି କହୁଛି। କାଲି ମାନେ ଜିଦ୍ କଲା କ୍ରିମ୍ ବିସ୍କିଟ୍ ଖାଇବି ବୋଲି। ଏମିତିରେ ବି ମାନେ କ୍ରିମ୍ ଖାଇଲେ ମାନେ କୁର୍ମି ହେବ, ତ ତାକୁ ଆମେ କ୍ରିମ୍ ବିସ୍କିଟ୍ ଦେଉନଥିଲୁ, ଆମେ ତାକୁ ମ୍ୟାରିଗୋଲ୍ଡ ବିସ୍କିଟ୍ ଦେଉଥିଲୁ। ମ୍ୟାରିଗୋଲ୍ଡରୁ ପାର୍ଲାଜିକୁ ଆସିଲା, ପାର୍ଲାଜିରୁ ଏବେ କ୍ରିମ୍ ବିସ୍କିଟ୍କୁ ଆସିଲା। କରିବି ବୋଲି କାଲି ରାତି ମାନେ 12ଟା ହେଇଗଲା। ମୁଁ ଗ୍ରାଇଣ୍ଡ ଧୋଇକି ଗ୍ରାଇଣ୍ଡରରେ କରିକି ମାନେ ରଖିଥିଲି। ବାବୁ ଆମର ଖାଇଲେନି, ପଳେଇଲେ। ଅଜା ଆସିବେ, ଅଜାଙ୍କର ବି ଚକୁଳି ଫେଭରେଟ୍। ସେଥିପାଇଁ ମୁଁ ଏବେ ଯାଉଛି ଚକୁଳି ଟିକେ କରିନେବି, ତାପରେ ଭାତ ବସେଇନେବି। ଆଜି ତ ପଖାଳ ହେବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଚକୁଳି କରିନେଇଛି, ଆଉ କିଛି କରିନି। ସେଥିପାଇଁ ଚିନିରେ ଚକୁଳି ଦେଇକି ଖାଇଦେଉଛୁ ଆମେ ଦୁଇ ଜଣ। ଫାଇନାଲି ଅଜା ଆସିକି ପହଞ୍ଚିଗଲେ। ଦେଖନ୍ତୁ ଅଜା। ଅଜା ଆସିଲ? ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା। ନମକରେ ନମକରେ। ଦେଖନ୍ତୁ କେତେ ଆମ୍ବ ବୋହିକି ଆଇଛନ୍ତି ଆମ ପାଇଁ, ଦେଶୀ ଆମ୍ବ ପୁରା। ରାନୀକୁ ଦେଖନ୍ତୁ ଖାଇବ ବୋଲି। ଏଇଟା ବି କୋଉଟା ବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30। ମୋର ରୋଷେଇବାସ ସବୁ ସରିଗଲା। ଆଜି ତ ମୁଁ ପଖାଳ କରିଛି। ଅଜା ଆସିଲା ପରେ ମୁଁ ଟିକେ ତାଙ୍କୁ ଦେଇ ଦେଇଥିଲି ଚକୁଳି। ଚକୁଳି ଚିନି ଖାଇ ଦେଇଛନ୍ତି ସେ। ଆଉ ଚକୁଳିରେ କିଛି ତରକାରୀ କିଛି ଖାଇବେନି, ସେ ଖାଲି ଚକୁଳି ଚିନି ଖାଇବେ। ମୋ ରୋଷେଇବାସ ସବୁ ସରିଯାଇଛି। ଚାଲନ୍ତୁ ଅଜାଙ୍କୁ ଖାଇବାକୁ ଦେବା। କ'ଣ କ'ଣ ରୋଷେଇ କରିଛି ଆଜି ଦେଖାଉଛି ଆପଣମାନଙ୍କୁ। ଛୁଇଁ ବେସର ଭଜା କରିଛି, ଦେଖନ୍ତୁ, ଖାଲି ଛୁଇଁକୁ ବେସର ଦେଇକି ଭଜା କରିଛି। ଆଉ ଭେଣ୍ଡି ଭଜା କରିଛି, ଏଇଟା ଭେଣ୍ଡି ଭଜା। ଆମ ବାବୁଙ୍କ ପାଇଁ ଆଳୁ ଚକଟା ହେବ, ଆସିଲେ ଖାଇବେ। ଆଉ ବଡ଼ି ଚୁରା ବି ହେବ, ସେ ବଡ଼ି ଚୁରା ଖାଇବେ। ଆମ୍ବ କାଟି ନେଇଛି। ଆହୁରି ସେ ତ ଆମର ବାବୁ ତ ଖାଉନାହାନ୍ତି ଛୁଇଁ ଭେଣ୍ଡି କିଛି ବି ଖାଇବେନି। ଆଉ ଟିକେ ମୁଁ ଗୋଟେ କଦଳୀ ଥିଲା, ଗୋଟେ କଦଳୀ ଥିଲା, ଗୋଟେ ପାମ୍ପଡ଼ ଥିଲା, ମୁଁ ତାଙ୍କ ପାଇଁ ଗୋଟେ କଦଳୀ ଚିପ୍ସ କରିନେଇଛି ଆଉ ପାମ୍ପଡ଼ ଛାଣି ଦେଇଛି। ଆସିଲେ ଖାଇବେ, ଆସିନାହାନ୍ତି। ମୁଁ ଯାଉଛି ଅଜାଙ୍କୁ ଖାଇବାକୁ ଦେଇଦେବା। ଅଜା ଆଉ ରାନୀ ଖାଇବେ ଏବେ। ଚାଲନ୍ତୁ। ବି ଦୁଇଟା ଜାଗାରେ ମୁଁ ଥଣ୍ଡା କରିଛି, କାହିଁକିନା ଗରମ ପଖାଳ ଖାଇହେବନି। ଥଣ୍ଡା କରିଦେବି ଦୁଇଟା ଜାଗାରେ। ଅଜା ଟିଭି ଦେଖୁଛନ୍ତି, ଯାଉଛି ଅଜାଙ୍କୁ ଖାଇବାକୁ ଦେଇଦିଅ। ତାପରେ ବାହାରେ ଦେଖନ୍ତୁ, ବାହାରେ ମାନେ କେତେ ଜୋର ଖରା। ରାନୀ ଆଉ ଅଜା ଖାଉଛନ୍ତି, ଦେଖନ୍ତୁ। କ'ଣ ଖାଉଛୁ ରାନୀ? ଏଇଟା ମାନେ କ'ଣ? ପଖାଳ ଭାତ। ମୋର ଟାଇମ୍ ହେଇଗଲାଣି 1। ମୋତେ ତ ଆଜି ଚକୁଳି ଖାଇଥିଲି, ବହୁତ ଜୋରରେ ଭୋକ ଲାଗିଲା। ପଖାଳ ମୋର ଫେଭରେଟ୍, ମୁଁ ଯାଉଛି ପଖାଳ ଖାଇବି। ଦେଖନ୍ତୁ ମୁଁ କ'ଣ, ପଖାଳ ଭାତ, ଛୁଇଁ ବେସର ଭଜା, ଆଳୁ ଚକଟା, କାହିଁକିନା ଆଳୁ ଭର୍ତ୍ତା ମୋତେ ଭଲ ଲାଗେନି, ମୁଁ ଆଳୁ ଚକଟା ହିଁ ଖାଏ। ଆମ୍ବ ଅଜା ଆଣିଥିଲେ ଆଉ ଭେଣ୍ଡି ଭଜା। ଚାଲନ୍ତୁ ପଖାଳ ଖାଇବା, ଟିକେ ରେଷ୍ଟ ନେବା, ଶାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବାର ଟାଇମ୍ ହେଇଗଲାଣି 8:30 ପାଖାପାଖି। ମୁଁ ସନ୍ଧ୍ୟାବେଳେ ଟିକେ ମୁଁ ଆପଲ୍ ଗୋଟେ ଖାଇ ନେଇଥିଲି, ବିସ୍କିଟ୍ ଖାଇ ନେଇଥିଲି, ସେମିଆ ବି ଖାଇ ନେଇଥିଲି। ସେଥିପାଇଁ ଟିକେ ଲେଟ୍ ରୋଷେଇ କରୁଛି। ଅଜା ଆସିଛନ୍ତି ବି। ଆଉ ପରିବା ତ କିଛି ନାହିଁ।
ଖାଲି ଅଛି ଗୁଆଁର, ବାଇଗଣ। ସେଥିପାଇଁ ମୁଁ ଆଜି ଟିକେ ବୁଟ ଡାଲି ଫ୍ରାଏ କରିନେଇଛି, ସିଝେଇକି ରଖିଦେଇଛି। ଆଉ କଡ଼େଇ ବସେଇ ବୁଟ ଡାଲି ଟିକେ ଫ୍ରାଏ କରିବି। ଆଉ ଆଜି ତ ଗରମ ଯେମିତି ହେଉଛି ନା, ପଖାଳ ଖାଇବାକୁ ହିଁ ଇଚ୍ଛା ହେଉଛି, ରୁଟି ଜମା ଖାଇବାକୁ ଇଚ୍ଛା ହେଉନି। ମୁଁ କହିଲି ଅଜାକୁ ରୁଟି କରିଦେବି ନା କ'ଣ, ଅଜା କହିଲେ ନାଇଁ, ମୁଁ ଭାତ ଖାଇବି। ସେଇଥିପାଇଁ ମୁଁ ଟିକେ ବୁଟ ଡାଲି ବତୁରେଇ ଦେଇଥିଲି ଆଉ ଏବେ ଫ୍ରାଏ କରିନେବି। କଡ଼େଇ ବସେଇ ସାରିଲିଣି, ସବୁ ରେଡ଼ି କରିସାରିଲିଣି। ଦେଖନ୍ତୁ, ଚାଲନ୍ତୁ, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଗଲାଣି 9ଟା ପାଖାପାଖି। ଦେଖନ୍ତୁ, ରାନୀକୁ ଖୁଆଇ ଦେଉଛି ଏଠି ଭାତ ଆଉ ବୁଟ ଡାଲି ଫ୍ରାଏ। ସକାଳର କଦଳୀ ଚିପ୍ସ ଥିଲା। ଆଉ ଅଜା ବି ଖାଉଛନ୍ତି ଏଇଠି। ଅଜା ଖାଇସାରିଲେଣି, ମୁଁ ଏବେ ଏଠି ପଖାଳ ନେଇ ଆସିଛି ଆଉ ବୁଟ ଡାଲି ଫ୍ରାଏ, ଆଚାର, ପିଆଜ। ଚାଲନ୍ତୁ ଖାଇବା।